ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜୁନିୟର ମହାବିଦ୍ୟାଳୟ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର 2020ରୁ 2021ରେ 500ରୁ 531 ନମ୍ବର, ଶତକଡ଼ା 88.5 ମାର୍କ ରଖିଛନ୍ତି। ତାଙ୍କ ଘର ରାଇରଙ୍ଗପୁର ପୌରାଞ୍ଚଳ ଇଚିଣ୍ଡା ଗ୍ରାମ। ପିତା ରାମ ଅବତାର ସାରଡା। ଏଥିପାଇଁ ସେ ନିଜ କଲେଜର ପ୍ରଫେସର, ଅଧ୍ୟାପିକା, ଅଧ୍ୟାପକ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। କଠିନ ପରିଶ୍ରମ, ନିଷ୍ଠା ଏବଂ ଅଧ୍ୟାପକମାନଙ୍କ ମାର୍ଗଦର୍ଶନରେ ଚାଲିଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିପାରେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଭବିଷ୍ୟତରେ ଜଣେ ଶିକ୍ଷାବିତ୍ ଓ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛନ୍ତି। ପିତା ରାମ ଅବତାର ସାରଡା କହିଛନ୍ତି, ପୁଅର ପାଠ ପଢ଼ିବା ପାଇଁ ଆମେ ଗର୍ବିତ। ଯେତେ ଆର୍ଥିକ ବାଧାବିଘ୍ନ ଆସିଲେ ମଧ୍ୟ ପୁଅ ଯେତେ ପାଠ ପଢ଼ିବ, ଆମେ ତାହାକୁ ସହଯୋଗ କରିବୁ।
ମୋର ପୁଅ ପିୟୁଷ ସାରଡା ରାଇରଙ୍ଗପୁର କଲେଜରେ +2 କମର୍ସରେ ଟପ୍ପର ହେଇଛି। ଆମେ ବହୁତ ଖୁସି। ତାକୁ ଆଗକୁ ପଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରିବା। ଯେତେ ଖର୍ଚ୍ଚ ହେଲେ ବି ତାକୁ ଭଲ ଜାଗାରେ ପାଠ ପଢ଼ାଇବା ଆଉ ଭଲ ପ୍ରଫେସର ବନେଇବା, ଏତିକି ଆମେ ଚାହୁଁଛୁ।
रायरंगपुर कॉलेज से +2 कॉमर्स स्ट्रीम में 89% लाकर टॉप किया हूँ। मैं धन्यवाद देना चाहता हूँ अपने माता पिता का, अपने कॉलेज के प्रोफेसर्स का, पानीग्राही सर का, मेनका मैम का, अन्नपूर्णा मैम का, जिन्होंने मेरा साथ दिया, मुझे ऑनलाइन क्लास में गाइड किया, जिससे कि मैं यहाँ तक पहुँच पाया हूँ। मैं फ्यूचर में एमबीए करना चाहता हूँ और मैं आशा करता हूँ कि मैं अपनी मंजिल तक पहुँच पाऊँ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।